ଶେଷ ଦିନରେ କମ୍ପିଲା ଧାମନଗର। ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ପ୍ରଚାର। ମଇଦାନକୁ ଓହ୍ଲାଇଥିଲେ ହେଭିୱେଟ୍। ରାଲି ସଭା କରି ପ୍ରତିପକ୍ଷଙ୍କୁ କରିଥିଲେ ଟାର୍ଗେଟ। ଧୁସୁରୀ ସଭାରୁ ମୁଖ୍ୟମନ୍ତ୍ରୀଙ୍କୁ କାଉଣ୍ଟର କରିଥିଲେ ଧର୍ମେନ୍ଦ୍ର। ଧାମନଗର ବିକାଶ ପାଇଁ 22 ବର୍ଷ ଧରି କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଥିଲେ। ଆଉ କହିଥିଲେ, ଆଗକୁ ନାଗ ଫାଶରେ ସମସ୍ତେ ଫସିବେ। ସେପଟେ ବିଜେଡି କହିଛି, ନବୀନଙ୍କ ବିକାଶ ମଡେଲ ଦଳକୁ ଜିତାଇବ। କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଭଲ କରିବା ପାଇଁ ଆଶା ବାନ୍ଧିଛନ୍ତି। ଧାମନଗର ଭୋଟ ପାଇଁ ଥମିଛି ପ୍ରଚାର। ଆଉ ଶେଷ ଦିନରେ ଦମ ଲଗାଇଥିଲେ ସବୁ ଦଳ। ମାଳ ମାଳ ହେଭିୱେଟ୍ ସାଙ୍ଗକୁ ଗ୍ରାଉଣ୍ଡରେ ଷ୍ଟାର ୱାର, ବାଇକ୍ ରାଲି, ଶୋଭାଯାତ୍ରା ସାଙ୍ଗକୁ କେତେ କ'ଣ। ଶେଷ ଦିନରେ ଲୋକଙ୍କୁ ମନାଇବା ପାଇଁ ଶେଷ ପ୍ରୟାସ କରିଥିଲେ ସବୁ ଦଳ। ବିଜେପିର ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପୁଣି ଥରେ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧୁସୁରୀରେ ସଭା କରି ନବୀନଙ୍କୁ କାଉଣ୍ଟର କରିଥିଲେ। ଧାମନଗର ବିକାଶ ପାଇଁ 22 ବର୍ଷ ଧରି କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଅଭିଯୋଗ କରିଥିଲେ ଯେ ରାଜ୍ୟରେ ହାତଗୁଞ୍ଜା ନଦେଲେ କାମ ହେଉନାହିଁ। ସିଏମ୍ ମେଡିକାଲ କଲେଜ ଦାୟିତ୍ୱ ନେଲେ ନାହିଁ। ଆଗକୁ ନାଗ ଫାଶରେ ସମସ୍ତେ ଫସିବେ, କେହି ନିସ୍ତାର ପାଇବେନି ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରଚାରର ଶେଷ ଦିନରେ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ମାଗିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆଉ ସାଥିରେ ଥିଲେ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ପିଙ୍କି ପ୍ରଧାନ। ସାହି ସାହି ବୁଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ନେତୃବୃନ୍ଦ।
ଧାମନଗର ବାଲା ଗତ ଥର ଆପଣଙ୍କ ଦଳକୁ ଭୋଟ ଦେଇନଥିଲେ ବୋଲେ ଆପଣ ଅଣଦେଖା କରିଥିଲେ। ଏଇ 18 ମାସରେ ଦାୟିତ୍ୱ ନେବେ? ଏଇଟା ଆପଣଙ୍କ ପାରିବା ପଣିଆ, ଏଇଟା ଆପଣଙ୍କ ନେତୃତ୍ୱ, ଏଇଟା ଆପଣଙ୍କର ପଣିଆ। ଆପଣଙ୍କର ମଦମସ୍ତ ଏମଏଲଏ ମନ୍ତ୍ରୀ ମାନେ ଖଣି କାରବାରରେ ଲିପ୍ତ ଅଛନ୍ତି। ଖଣିରୁ ଆଗକୁ ପହଞ୍ଚିକି କୋଉ ନାଗ ଫାଶର ଜାଲ ଭିତରେ ବି ପଡ଼ିଛନ୍ତି। ଓଡ଼ିଆ ଲୋକମାନେ ୟାକୁ କ୍ଷମା ଦେବେନି। ମାନ୍ୟବର, ଆପଣ ଯୋଉ କହୁଛନ୍ତି ମୁଁ ଦାୟିତ୍ୱ ନେବି, ଏ ଆପଣ ଦାୟିତ୍ୱ ନେଲେ?
ବିଷ୍ଣୁ ଭାଇଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ଆଗେଇ ଆସିଛନ୍ତି ଏବଂ ଲୋକ ତାଙ୍କୁ ନିଶ୍ଚୟ ପସନ୍ଦ କରୁଛନ୍ତି। ତାହାର ପ୍ରମାଣ ଆମେ ଘରଠୁ ଯେତେବେଳେ ଘର ଘର ଯାଉଛୁ, ସେ କଥା ଲୋକ ନିଜେ ହିଁ କହୁଛନ୍ତି ଯେ ଆମେ ଫୁଲ ସହିତ ହିଁ ଅଛୁ, ଫୁଲ ସହିତ ରହିବୁ।
ସେପଟେ ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକରେ ବିଶାଳ ମୋଟରସାଇକେଲ ରାଲି କରିଥିଲା ବିଜୁ ଜନତା ଦଳ। ମୋଟରସାଇକେଲ ରାଲିରେ ଦୋଳସାହି ବଜାର ନିକଟରୁ ଏକ ଖୋଲା ଜିପ୍ରେ ପ୍ରଚାର କରିଥିଲେ ଅଭିନେତ୍ରୀ ତଥା ଷ୍ଟାର ପ୍ରଚାରକ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଅବନ୍ତୀ ଦାସଙ୍କୁ ବିଜୟୀ କରାଇବା ପାଇଁ ନିବେଦନ କରିଥିଲେ ବର୍ଷା। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି, ଦେବୀ ମିଶ୍ର, ପରଶୁରାମ ଧରା, ବିଷ୍ଣୁବ୍ରତ ରାଉତରାୟ, ଅସିତ ପଟ୍ଟନାୟକ ପ୍ରମୁଖ ଗୁଆମାଳ, ତାଳପଦା, ଅଚକ, ନନ୍ଦପୁର ପ୍ରଭୃତି ଅଞ୍ଚଳରେ ଗାଁ ଗାଁ ବୁଲି ଅବନ୍ତୀଙ୍କ ପାଇଁ ଭୋଟ ମାଗିଛନ୍ତି। ନବୀନ ସରକାରଙ୍କ ବିକାଶ ମଡେଲ ଅବନ୍ତୀଙ୍କୁ ଜିତାଇବ ବୋଲି ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧନ ପରେ ଲୋକମାନେ ଅଧିକ ଉତ୍ସାହିତ ହୋଇଛନ୍ତି ଏବଂ ଏ ଜୋନ୍ରେ ଦୋଳସାହିଠୁ ନେଇକିରି, ଆମର ନୂଆନନ୍ଦଠୁ ନେଇକିରି, ପାଳିଆଠୁ ନେଇକିରି, ଅଚକଠୁ ନେଇକିରି ଆମର ସବୁ ପଞ୍ଚାୟତ, ଏପରି କାନ୍ତ କବିଙ୍କ ପୀଠରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ମୁଁ ଗୋଟେ ଫ୍ୟାନ୍, ଆଉ ସାର୍ଙ୍କ ପାଇଁ ପ୍ରଚାରରେ ଆସିଛି। ଆଉ ବିପୁଳ ଜନସମର୍ଥନ ଅଛି। ସାର୍ଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। ନିଶ୍ଚୟ ଏଇଠି ବିଜେଡି ଜିତିବ।
ସେପଟେ ଶେଷ ଦିନରେ ଦମ୍ ଦେଖାଇଥିଲା କଂଗ୍ରେସ। ଧାମନଗର ଏନ୍ଏସିରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲା ଦଳ। ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ସାଥିରେ ନେଇ ରୋଡ୍ ଶୋ କରିଥିଲେ ହେଭିୱେଟ୍। ପିସିସି ସଭାପତି ଏବଂ ବିଧାୟକଙ୍କୁ ସାଥିରେ ନେଇ ଭୋଟ ମାଗିଥିଲେ ହରେକୃଷ୍ଣ। ସେପଟେ ତିହିଡ଼ି ବ୍ଲକରେ ପ୍ରଚାର ଶେଷ କରିଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ କହିଛନ୍ତି ଯେ ଜନତାଙ୍କ ସମର୍ଥନ ବଢ଼ିଛି ଏବଂ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି।
ଆମେ ଗ୍ରାସ ଲେବୁଲକୁ ଯାଇ ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝାଉଛୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଅତ୍ୟାଚାର ଚାରିଆଡ଼େ ବ୍ୟାପିଛି। ଲୋକ ବିତୃଷ୍ଣା ହେଇ କଂଗ୍ରେସକୁ ଦେବା ପାଇଁ ଫାଇନାଲ।
ସମସ୍ତେ ଯେ ଆଗକୁ ଆଗକୁ ନେବା ପାଇଁ ଯେ ବହୁତ ପ୍ରେରଣା ଦେଉଛନ୍ତି। ସେ ହୁଳହୁଳି ପକାଉଛନ୍ତି ଏବଂ ହୁଳହୁଳି ସହିତ ଯେ ଆମର ଯେଉଁ ଧର୍ମ ନୌକା ଅଛି, ସେ ନୌକାକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି।
ଧାମନଗର ମଇଦାନରେ 5 ପ୍ରାର୍ଥୀ। 3 ନଭେମ୍ବର ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ପଡ଼ିବ ଭୋଟ।
ଆଉ 6 ତାରିଖରେ ଜଣାପଡ଼ିବ ଧାମନଗର ବାଜି କାହାର। ଭଦ୍ରକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ତପନ ସ୍ୱାଇଁ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗରର ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। ସେଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହିତ 3 ଜଣ ପୁଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ କରାଯାଇଛି। ଧାମନଗରରେ 3 ନଭେମ୍ବର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 252ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟ ମଧ୍ୟ ବ୍ୟବସ୍ଥା ହୋଇଛି। ନଭେମ୍ବର 6 ତାରିଖରେ ବାହାରିବ ଧାମନଗର ଫଳାଫଳ।
କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ହେବ, ସ୍ମୁଥଲି ହେବ, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଉଛି। ଆଜି ଆମର ଡିସବର୍ସାଲ ଚାଲିଛି। ପୋଲିଂ ପାର୍ଟି ତାଙ୍କର ନିଜ ନିଜର ବୁଥରେ ଆଜି ଏଠୁରୁ ଯିବେ। ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ, ଭେହିକଲ ଆରେଞ୍ଜମେଣ୍ଟ କରାଯାଇଛି। ବୁଥ ଲେଭେଲରେ ଆମର ଭୋଟର୍ସ ମାନଙ୍କ ପାଇଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ଯେତିକି ରଖିବା କଥା, ଧରନ୍ତୁ ରାମ୍ପ ହଉ, electricity arrangement, toilet arrangement, drinking water facility କରାଯାଉଛି। Safety and security point of view ପ୍ରତି ବୁଥକୁ ଆମେ ଗୋଟେ ଗୋଟେ ପୁଲିସ ପର୍ସନାଲ ଦିଆଯାଇଛି। ଯେଠି 1000ରୁ ଅବଭ ଭୋଟର୍ସ ଅଛନ୍ତି, ସେଠି 2ଟା ପୁଲିସ ପର୍ସନାଲ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଠି ଆମେ ସମସ୍ତେ ମଧ୍ୟ ଯୋଉ ବି କମ୍ପ୍ଲେଣ୍ଟ କଲ୍ ଆସିବ, ତାକୁ ଆମେ ଆଟେଣ୍ଡ କରିବୁ। ତ ଇଏ ପୁରାପୁରି ଭାବେ ଆମର କେମିତି ନିର୍ବାଚନ ସୁରୁଖୁରୁରେ ହେବ, ଏ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଛି।
ମୋରବି ଝୁଲାପୋଲ ଟ୍ରାଜେଡି, କେମିତି ହେଲା ଦୁର୍ଘଟଣା, କିଏ ଦାୟୀ, ଆଗକୁ କେମିତି ହେବନି ଏଭଳି ଅଘଟଣ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। ଆଉ ଏତିକି ବେଳେ ପ୍ରଧାନମନ୍ତ୍ରୀ ମୋରବି ଯାଇ ଦୁର୍ଘଟଣାସ୍ଥଳ ଦେଖିଛନ୍ତି ଆଉ ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ମଛୁ ନଦୀରେ କାଳେ ଆଉ କେହି ନିଖୋଜ ଥିବେ, ସେଥିପାଇଁ ମଙ୍ଗଳବାର ପୁଣି ଥରେ କରାଯାଇଥିଲା ରେସ୍କ୍ୟୁ ଅପରେସନ।
ଗୁଜୁରାଟ ମୋରବି ଝୁଲାପୋଲ ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ପ୍ରଥମେ ଆକାଶ ମାର୍ଗରୁ ମଛୁ ନଦୀର ଝୁଲାପୋଲ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହାପରେ ଝୁଲାପୋଲର ସଂଯୋଗ ସ୍ଥଳୀ ଉପରେ ଚଢ଼ି ସ୍ଥିତି ପରଖିଥିଲେ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ପଟେଲ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳ ବୁଲିଥିଲେ। କେମିତି ଓ କେଉଁ ପରିସ୍ଥିତିରେ ଝୁଲାପୋଲ ଛିଣ୍ଡିଲା, ବରିଷ୍ଠ ଅଧିକାରୀଙ୍କଠାରୁ ବୁଝିଥିଲେ। ଏହାପରେ ମୋରବି ସିଭିଲ ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଆହତମାନଙ୍କର କେମିତି ଚିକିତ୍ସା ଚାଲିଛି ତାର ତଦାରଖ କରିଥିଲେ। ମୋରବି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀମାନଙ୍କୁ ମଧ୍ୟ ଭେଟିଥିଲେ। ଦୁର୍ଘଟଣା ଖବର ପାଇଁ ଘଟଣାସ୍ଥଳରେ ତତ୍କ୍ଷଣାତ୍ ପହଞ୍ଚିଥିବା ରେସ୍କ୍ୟୁ ଟିମ୍ ସହ ଆଲୋଚନା କରିଥିଲେ ମୋଦି। ଏପଟେ ଦୁର୍ଘଟଣାର 48 ଘଣ୍ଟା ପରେ ବି ମଛୁ ନଦୀରେ ଜାରି ରହିଛି ରେସ୍କ୍ୟୁ ଅପରେସନ। କିଛି ଲୋକ ନିଖୋଜ ଥିବା ସନ୍ଦେହରେ ମଙ୍ଗଳବାର ପୁଣି ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା। କିଛି ମୃତଦେହ ମଛୁ ନଦୀ ଉପରମୁଣ୍ଡରେ ପଡ଼ି ରହିଥିବା ସନ୍ଦେହ କରି ଉଦ୍ଧାର ଟିମ୍ରେ ବୁଡ଼ାଳିଙ୍କୁ ସାମିଲ କରାଯାଇଥିଲା। ଝୁଲାପୋଲ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 135 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ପରିବାର ପାଇଁ ଗୁଜୁରାଟ ସରକାର 5 କୋଟି 40 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେଇସାରିଛନ୍ତି। ଆଉ ଏବେ ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳ ବୁଲି ଦେଖିବା ସହ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଦୁର୍ଘଟଣା ପାଇଁ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ଜଣାଇଛନ୍ତି ସମବେଦନା। Bureau report, news 18 Odia.
Deepak fertiliser କାରଖାନାକୁ ଘୋର ବିରୋଧ। ମରିବେ ପଛେ ବିଷାକ୍ତ କାରଖାନା କରାଇ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି 6ଟି ପଞ୍ଚାୟତର ଲୋକେ। ଏଭଳି ସ୍ଥିତିରେ ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ପ୍ରତ୍ୟେକ ଜମିହରା ଚାଷୀଙ୍କ ପରିବାରର ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା ଟାଟା। ହେଲେ ଚାକିରି ତ ଦୂରର କଥା, ଭଲ କମ୍ପାନୀ ନାଁରେ ବିଷାକ୍ତ କମ୍ପାନୀ ହେଉଥିବା ଅଭିଯୋଗରେ ତେଜିଛି ବିରୋଧର ସ୍ୱର।
ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଓ ପୁଲିସ ମୁହାଁମୁହିଁ, ଧସ୍ତାଧସ୍ତି, ଉତ୍ତେଜନା। ମରିବେ ପଛେ ଦୀପକ ଫର୍ଟିଲାଇଜର କାରଖାନା କରାଇ ଦେବେନି ବୋଲି ନିଜେ ଦାବିରେ ଅଟଳ ଅଛନ୍ତି 6ଟି ପଞ୍ଚାୟତର ଲୋକେ। 1995ରେ ଟାଟା କମ୍ପାନୀ ସେମାନଙ୍କଠାରୁ 3800 ଏକର ଜମି ନେବା ବେଳେ ପ୍ରତି ଜମିହରା ଚାଷୀଙ୍କ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ଚାକିରି ତ ଦୂରର କଥା, 12 ବର୍ଷ ପରେ ବି କୌଣସି ମେଗା ପ୍ରକଳ୍ପ ନ ହେବାରୁ ଗାଁ ଲୋକେ ସ୍ୱର ଉତ୍ତୋଳନ କରିଥିଲେ। ଏହି କିଛି ମାସ ପୂର୍ବରୁ ଟାଟା ଦୀପକ ଫର୍ଟିଲାଇଜର କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲା। କୌଣସି ଜନଶୁଣାଣି ନ କରି ଏବେ ଏହି କମ୍ପାନୀ ସାର ନୁହଁ ବରଂ technical ammonium nitrate chemical plant କରିବ ବୋଲି ଜାଣି ଗାଁ ଲୋକେ ବିରୋଧ କରିଆସୁଛନ୍ତି। 15 ଦିନ ଭିତରେ ଦୁଇଥର ବିରୋଧ କରିବା ପରେ ବି କାମ ଜାରି ରହିବାରୁ ଆଜି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିବା ସେମାନେ କହିଛନ୍ତି।
ଏଇଠି ଆମ ଗାଁ ପାଖରେ ଯେଉଁ ବିଷାକ୍ତ କମ୍ପାନୀ ହେଉଛି, ଆମ ଗାଁ ପାଇଁ ବହୁତ କ୍ଷତିକାରକ। ସେଥିଲାଗି ଆମେ ଚାହୁଁଛୁ ତୁରନ୍ତ ଏଠି ଯେଉଁ ପ୍ରକାର ଚାଲିଛି ସବୁ ତୁରନ୍ତ ହଟାଯାଉ। ଗାଡ଼ି ଯେଉଁ କାମ ଚାଲିଛି ଯେତେ ଶୀଘ୍ର ବନ୍ଦ ହେବ, ଆମେ ଏଠିରୁ ସେତେ ଶୀଘ୍ର ଯିବୁ।
ଆପଣ ଯେଉଁ କମ୍ପାନୀ କରିବା ପାଇଁ ଯେଉଁ ଅର୍ଡ଼ର ଧରିକି ଆସିଛନ୍ତି, ଯେ ବିଷାକ୍ତ କମ୍ପାନୀ କରିବା ପାଇଁ ଅର୍ଡ଼ର ଆଣିଛନ୍ତି ନା ଜନସାଧାରଣ ସୁରକ୍ଷା ପାଇଁ ବୋଲି କମ୍ପାନୀ କରିବା ପାଇଁ ଆଣିଛନ୍ତି, ଏହାର ଆମକୁ ସେ ରିପୋର୍ଟ ଦିଅନ୍ତୁ। ସେ ଯେଉଁ କୋର୍ଟ ଚାଲାଣଟା ଆମକୁ ଦେଖାନ୍ତୁ। ସେ ଶାନ୍ତି କମିଟି ଦ୍ୱାରା ଶାନ୍ତିରେ ଆମର ନିଷ୍ପତ୍ତି କରିବାଟା ଆମର ଏକାଗ୍ର କାମନା।
ଏହି କେମିକାଲ ପ୍ଲାଣ୍ଟ ଯୋଗୁଁ କାଳିପଲ୍ଲୀ, ଶ୍ରୀରାମଚନ୍ଦ୍ରପୁର, ଚମାଖଣ୍ଡି, ନାରାୟଣପୁର, ଆର୍ଯ୍ୟପଲ୍ଲୀ ଏବଂ କଣମଣା ପଞ୍ଚାୟତର ବିଭିନ୍ନ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରୁଛନ୍ତି। କୋର୍ଟଙ୍କ ଆଦେଶରେ କାମ ହେଉଥିବାରୁ ଗାଁ ଲୋକେ ପ୍ରଶାସନ ସହିତ ଆଲୋଚନା କରିବାକୁ ଛତ୍ରପୁର ତହସିଲଦାର ପରାମର୍ଶ ଦେଇଛନ୍ତି। ତେବେ ଧସ୍ତାଧସ୍ତିରେ ବହୁ ଲୋକ ଓ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ମାନ୍ୟବର କୋର୍ଟଙ୍କ ଆଦେଶରେ ତ ଆଜି ଆମର କାମ ଚାଲିଥିଲା। ସେ ହିସାବରେ ଆମର ପୋଲିସ ପ୍ରେଜେଣ୍ଟ ଥିଲେ। ଏମାନେ କୋଡ଼ନକୁ ଦଶକରେ ପଶି ଯାଇଥିଲେ। ତଥାପି ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଆଲୋଚନା ମାଧ୍ୟମରେ କିପରି ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ।
ଜବରଦସ୍ତ ଭିତରେ ପଶିଲେ ଏବଂ ଆମେ ଯେତେ ମନା କରିବା ସତ୍ତ୍ୱେ ତାଙ୍କୁ ଯେ ତୁମର ଯାହା ଅଭିଯୋଗ ଅଛି ଆମକୁ କୁହନ୍ତୁ, ଆମେ ସମାଧାନ କରିବା ପ୍ରଶାସନ ମାଧ୍ୟମରେ, ସେ କିଛି ନ ଶୁଣିକି ଆମକୁ ଠେଲା ପେଲା କରିକି ଜବରଦସ୍ତ ଭିତରେ ପଶିଲେ, ଯାହାଫଳରେ ଆମର SDPO ବି ଇଞ୍ଜୁର୍ଡ଼ ହେଇଛନ୍ତି, 4-5 ଜଣ ଆମର କର୍ମଚାରୀ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି ଏହି ସଂକ୍ରାନ୍ତରେ। ଆଉ ବର୍ତ୍ତମାନ ସୁଦ୍ଧା ବି ସେମାନେ ଜଗି ରହିଛନ୍ତି ଆ ଭିତରେ, କାମଟାକୁ ବନ୍ଦ କରାଉଛନ୍ତି, ଜବରଦସ୍ତି ବନ୍ଦ କରିଛନ୍ତି। ଆମେ ଅଛୁ ଏଇ ଜିନିଷରେ ଲ ମେଣ୍ଟେନ୍ କରିବା ପାଇଁ।
ଆଜିର ଉତ୍ତେଜନା ପରେ ପରିସ୍ଥିତି ସୁଧୁରୁଛି ସତ, ହେଲେ କାମ କିଭଳି ପୁଣି ଆରମ୍ଭ ନ ହେବ ତାକୁ 6 ପଞ୍ଚାୟତର ଲୋକେ ଜଗି ରହିଛନ୍ତି। ଗଞ୍ଜାମ କାଳିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ସୃଷ୍ଟି କରିଛି ବିବାଦ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ଯୀଶୁଖ୍ରୀଷ୍ଟ ଥିଲେ ହିନ୍ଦୁ, ବୈଷ୍ଣବ ସିଦ୍ଧାନ୍ତରେ ବିଶ୍ୱାସ ରଖୁଥିଲେ। ଭାରତରେ 10 ବର୍ଷ ଅଜ୍ଞାତବାସ କାଳରୁ ପୁରୀରେ କାଟିଥିଲେ 3 ବର୍ଷ। ଶଙ୍କରାଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ, ଯାହାକୁ ପୁଣି କାଉଣ୍ଟର କରିଛି ପୁରୀ ଗୋବର୍ଦ୍ଧନ ପୀଠ।
ଯୀଶୁଖ୍ରୀଷ୍ଟ ଥିଲେ ହିନ୍ଦୁ, ଏକଥା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ଆଉ ଭାରତରେ 10 ବର୍ଷ ଅଜ୍ଞାତବାସରେ ରହିଥିଲେ। ସେଇ 10 ବର୍ଷ ଭିତରୁ ସେ 3 ବର୍ଷ ପୁରୀରେ ବିତାଇଥିଲେ। ପୁରୀରେ ରହିବା ବେଳେ ଯୀଶୁଖ୍ରୀଷ୍ଟ ସେତେବେଳର ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ମଧ୍ୟ ନେଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରର ରାମ୍ବାଭଟା ଶଙ୍କରାଚାର୍ଯ୍ୟ ଆଶ୍ରମ ଗସ୍ତ କରିବା ବେଳେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଭୁ ଯୀଶୁଙ୍କ ଉପରେ ଏଭଳି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ପୁରୀ ରହଣି କାଳରେ ଯୀଶୁଖ୍ରୀଷ୍ଟ ବୈଷ୍ଣବ ସିଦ୍ଧାନ୍ତରେ ବିଶ୍ୱାସ ରଖିଥିଲେ। ବିଦେଶରେ ଥିବା ଯୀଶୁଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ମଥାରେ ତିଳକ ଲଗାଯାଇଥିବା ଦେଖିବାକୁ ମିଳେ। ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁରେ ପରିଣତ ପାଇଁ ଉଦ୍ୟମ କରାଯାଉଥିବା ଶଙ୍କରାଚାର୍ଯ୍ୟ ମତବ୍ୟକ୍ତ କରିଛନ୍ତି।
उनको प्रशिक्षण जो प्राप्त हुआ, ईसा मसीह जी के नाम पर कुछ और हो रहा है। ईसा मसीह 10 वर्षों तक भारत में रहे अज्ञातवास में और 3 वर्षों तक 10 वर्षों की अवधि में पुरी में रहे। पुरी के शंकर से संपर्क उनका था और वैष्णवोचित सिद्धांत, शास्त्र सम्मत सिद्धांत के अनुयायी थे। उनके नाम पर कुछ और रहा, गलत बात है।
ଶଙ୍କରାଚାର୍ଯ୍ୟଙ୍କ ଏହି ମନ୍ତବ୍ୟକୁ ମିଥ୍ୟା ଓ କପୋଳକଳ୍ପିତ ବୋଲି କହିଛନ୍ତି ଖ୍ରୀଷ୍ଟ ଧର୍ମଗୁରୁ। ଭୁବନେଶ୍ୱର ୟୁନିଟ୍ ଫର୍ ଚର୍ଚ୍ଚର ପାଷ୍ଟର କହିଛନ୍ତି, ପ୍ରଭୁ ଯୀଶୁ କେବେ ବି ଭାରତ ଆସିନଥିଲେ। ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାହାର କୌଣସି ଆଧାର ନାହିଁ। ଜଣେ ଧର୍ମଗୁରୁ ଭାବେ ଶଙ୍କରାଚାର୍ଯ୍ୟ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଠିକ୍ ନୁହେଁ।
ପୁରୀ ଗୋବର୍ଦ୍ଧନ ମଠର ପୂର୍ବତନ ମୁଖପାତ୍ର ମନୋଜ ରଥ କହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାହା ଆଦୌ ବିବାଦୀୟ ନୁହେଁ। ଗୁରୁଜୀଙ୍କ ଅନୁଶୀଳନକୁ ଯିଏ ମିଥ୍ୟା ବୋଲି କହୁଛନ୍ତି ତାହା ପ୍ରମାଣିତ କରି ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, କପୋଳକଳ୍ପିତ କଥା। ଆଉ ମୁଁ ଜାଣେ ନାହିଁ ଯେ ଆମମାନଙ୍କର ହିନ୍ଦୁ ଧର୍ମର ଏତେ ବଡ଼ ଗୁରୁ ତାଙ୍କର ଏ ପ୍ରକାର କଥା କହିବାରେ ତାଙ୍କର ଉଦ୍ଦେଶ୍ୟ କ'ଣ। ପ୍ରଭୁ କେବେ ମଧ୍ୟ ସେ ପାଲେଷ୍ଟାଇନ ଛାଡ଼ିକରି ବାହାରକୁ କେବେ ଯାଇନଥିଲେ।
ୟାକୁ ମୋତେ ଲାଗୁଛି ଏ ବିଷୟରେ ନିଶ୍ଚିତ ଭାବରେ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବ, କାରଣ ତାଙ୍କ ଭଳି ଜଣେ ମହାପୁରୁଷ ଏବଂ ସର୍ବୋଚ୍ଚ ସ୍ଥାନରେ ଥିବା ବ୍ୟକ୍ତି ସେ କେବେ ହେଲେ କୌଣସି ଗୋଟେ ଉପର ଠାଉରିଆ ଭାବରେ ବା ଗୋଟେ ହାୱାଇ ଫାୟାରିଂ କରିବେ ନାହିଁ। କାରଣ ଭାରତରେ ଶଙ୍କରାଚାର୍ଯ୍ୟଙ୍କର ପଦ ହିନ୍ଦୁ ଧର୍ମାବଲମ୍ବୀ ପାଇଁ ସର୍ବୋଚ୍ଚ। ତେଣୁ ସେ ଯେଉଁ କଥାକୁ କହୁଛନ୍ତି ତାକୁ ଯଦି ଖ୍ରୀଷ୍ଟାନ ଧର୍ମାବଲମ୍ବୀମାନେ ପସନ୍ଦ କରୁନାହାନ୍ତି ବା ତାଙ୍କ ମନରେ ସଂଶୟ ଆସୁଛି, ସେମାନେ ତାଙ୍କୁ ଭେଟନ୍ତୁ, ତାଙ୍କର ପ୍ରତିନିଧି ମଣ୍ଡଳ ଯାଆନ୍ତୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ଏ ବିଷୟରେ କରନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଶଙ୍କା ଦୂର ହେଇଯିବ।
ଶଙ୍କରାଚାର୍ଯ୍ୟଙ୍କ ଅନୁଶୀଳନ ଏହା ଯେ ସନାତନ ଧର୍ମ ହେଉଛି ସବୁ ଧର୍ମର ଆଦ୍ୟ, ତେଣୁ ଯୀଶୁ ହିନ୍ଦୁ ଧର୍ମରେ ଥିଲେ ବୋଲି କୁହାଯାଇପାରିବ। କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ ଖ୍ରୀଷ୍ଟ ଧର୍ମାବଲମ୍ବୀ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ବିନା ଭକ୍ତରେ ସମ୍ପନ୍ନ ହେବ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ ଓଷା ଯାତ୍ରା। ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଅଘଟଣ ଆଶଙ୍କା କରି ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ସେପଟେ ପ୍ରଶାସନର ଏହି ନିଷ୍ପତ୍ତି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ସେବାୟତ ଏବଂ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନଙ୍କୁ ମଧ୍ୟ ଗୁରୁତର ଆର୍ଥିକ କ୍ଷତି ମଧ୍ୟକୁ ଠେଲି ଦେଇଛି। ମାତ୍ର 16 ବର୍ଷରେ ଝୁଲାପୋଲଟି ବ୍ୟବହାର ଅନୁପଯୋଗୀ ହୋଇଯିବା ଘଟଣା ଏହାର ରକ୍ଷଣାବେକ୍ଷଣରେ ହୋଇଥିବା ଗୁରୁତର ଅବହେଳାକୁ ପଦାରେ ପକାଇଛି। ଆଉ ଗୁଜରାଟ ମୋରବି ଘଟଣା ପରେ ହିଁ ଏହାର ସୁରକ୍ଷା ଯାଞ୍ଚ କରିବାକୁ ପଦକ୍ଷେପ ନିଆଯିବା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଧବଳେଶ୍ୱର ଝୁଲା ପୋଲର ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏହା ହେଉଛି ଝୁଲା ପୋଲର ମେଟାଲ ରୋପକୁ ଧରି ରଖିଥିବା ସ୍ପାନ୍। ସ୍ପାନ୍ର ବେସ୍ଟି କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ମେଟାଲ ରୋପକୁ ସପୋର୍ଟ କରୁଥିବା ଏବଂ ପୋଲର ଉଭୟ ପଟେ ରହିଥିବା ଚାରିଟି ଯାକ ସ୍ପାନ୍ର ସମାନ ସ୍ଥିତି। ଏହି ସ୍ପାନ୍ ହିଁ ଝୁଲା ପୋଲକୁ ଅସୁରକ୍ଷିତ ଘୋଷଣା କରିବାର ମୂଳ କାରଣ। କାରଣ ଏହାକୁ ଦେଖିବା ପରେ ବୈଷୟିକ ଟିମ୍ ପୋଲକୁ ଅସୁରକ୍ଷିତ ଘୋଷଣା କରିଥିଲେ। କାରଣ ଯଦି ଏହି ପୋଲ ଦେଇ ବହୁ ସଂଖ୍ୟକ ଲୋକ ଏକ ସମୟରେ ଯାତାୟାତ କରନ୍ତି, ତାହେଲେ କୌଣସି ଏକ ଅଘଟଣ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି କରିଥିଲା ଏହି ଟିମ୍। ତେବେ ପୋଲ ଅସୁରକ୍ଷିତ ଘୋଷଣା ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନ କରିପାରି ଶେଷରେ ଧବଳେଶ୍ୱରରେ 144 ଧାରା ଲାଗୁ କରିଛି ପ୍ରଶାସନ। ସେହିପରି ପଞ୍ଚୁକ 5 ଦିନ ଓ ବଡ଼ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାକୁ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧବଳେଶ୍ୱରଙ୍କ ଯାତ୍ରା କରାଇବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଭକ୍ତମାନଙ୍କର ଯେଉଁ ଆଗ୍ରହ ତାକୁ ଅନୁଭବ କରୁଛୁ, କିନ୍ତୁ ଯେହେତୁ ସେମାନଙ୍କର ଜୀବନର ସୁରକ୍ଷା ଆମର ପ୍ରାଥମିକତା ରହିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଠିକ୍ ରହିବ।
ସେପଟେ ଝୁଲାପୋଲକୁ ବନ୍ଦ ଏବଂ 144 ଧାରା ଲାଗୁ ହେବା ପରେ ଧବଳେଶ୍ୱରର ପ୍ରବେଶ ପଥ ସହ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ଏକ ପ୍ରକାର ସୁନସାନ ପରିବେଶ ଥିଲା। ସବୁଠାରେ ପଇଁତରା ମାରୁଛି ପୋଲିସ। ସେହିପରି ଝୁଲାପୋଲ ବନ୍ଦ ଏବଂ 144 ଧାରା ବାବଦରେ ଅନେକ ଲୋକ ଜାଣିନଥିବାରୁ ପୀଠକୁ ଆସି ନିରାଶ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସେହିପରି ପ୍ରଶାସନ ଏହି ନିଷ୍ପତ୍ତି ସେବାୟତଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି। ସ୍ଥାନୀୟ ବ୍ୟବସାୟୀ ବି ପଡ଼ିଛନ୍ତି ସଙ୍କଟରେ। ଯାତ୍ରା ପୂର୍ବରୁ ଲକ୍ଷାଧିକ ଟଙ୍କା ଖରଚ କରି ସାମଗ୍ରୀ ଆଣିଥିଲେ, ହେଲେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବାରୁ ଏମାନେ ଏବେ ଗୁରୁତର ଆର୍ଥିକ କ୍ଷତିର ଶିକାର ହୋଇଛନ୍ତି।
ଲକ୍ଷେ ଟଙ୍କାକୁ 81,000କୁ ଘର ନିଲାମ ନେଇଥିଲି, 15-20 ଜଣ ଲୋକ ଲଗେଇଥିଲି। ଏଇଭଳି ପ୍ରକାର ସବୁ ପ୍ରସ୍ତୁତି ହେଇ ସବୁ କାମ ସରିଛି। ପ୍ରଶାସନ ଏଇଟାକୁ ହଠାତ୍ ବନ୍ଦ କରିଦେଲେ ଆମେ ଆଜ୍ଞା ଆମ ପିଲା ଛୁଆ କେମିତି ଚଳିବୁ?
ନିଶ୍ଚୟ ଆଜ୍ଞା, ଅତି କମ୍ ଆଜ୍ଞା 5-7 ଲକ୍ଷ ଲୋକ ଆଜ୍ଞା ଦର୍ଶନରୁ ବର୍ଜିତ ରହିଲେ। ପୁଣି ଅତି ଭକ୍ତ ବି ମାନେ ଭକ୍ତମାନେ ବି ଆମକୁ ଫୋନ୍ କରିକି ବହୁତ ବ୍ୟସ୍ତ ବି ହେଇଯାଉଛନ୍ତି, ଆମେ ବି କିଛି ଉତ୍ତର ବି ଦେଇପାରୁନୁ।
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଝୁଲାପୋଲ ଅସୁରକ୍ଷିତ ନେଇ ଆଗରୁ କାହିଁକି ଜାଣିନଥିଲା ପ୍ରଶାସନ?
ଏତେ ଅସୁରକ୍ଷିତ ହେବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଆଗରୁ କାହିଁକି ଏହାର ଯାଞ୍ଚ ଓ ମରାମତି କରାଯାଇନଥିଲା? କେଉଁ ଉଦ୍ଦେଶ୍ୟରେ ପୋଲର ମରାମତି ନାଁରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି? ଯଦି ଗୁଜରାଟରେ ଟ୍ରାଜେଡି ହୋଇନଥାନ୍ତା, ତାହେଲେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତେ ଯାତ୍ରୀ। ଆଉ ଯାହା ମୋରବିରେ ଘଟିଲା, ସେପରି ଘଟଣା ହୁଏତ ଧବଳେଶ୍ୱରରେ ଘଟିଥାନ୍ତା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଆଗକୁ ଆଉ ରହିବନି କାଗଜ ଟଙ୍କା କି ଟଙ୍କା ଛପାଇବାର ବି ଟେନସନ୍ ହେବନି, କାରଣ ଭାରତୀୟ ବଜାରକୁ ପ୍ରବେଶ କରିବା ପାଇଁ ଯାଉଛି ସ୍ୱଦେଶୀ ଡିଜିଟାଲ କରେନ୍ସି ବା ଇ ଟଙ୍କା। ଡିଜିଟାଲ ପେମେଣ୍ଟ ତ ନେଣଦେଣର ଏକ ମାଧ୍ୟମ ଥିଲା, ହେଲେ ଏହି ଇ ଟଙ୍କା ଆପଣ କାରବାର କରୁଥିବା ଟଙ୍କାର ଡିଜିଟାଲ ଭର୍ସନ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନଭେମ୍ବର 1 ତାରିଖରୁ ଏହାର ପରୀକ୍ଷାମୂଳକ ପାଇଲଟ ପ୍ରୋଜେକ୍ଟକୁ ଆରମ୍ଭ କରିଛି।
ଏବେ ପକେଟରେ ଟଙ୍କା ନେଇ ଯିବା ପୁରୁଣା କଥା ହୋଇଯିବ। ଆପଣ ଆର୍ଥିକ କାରବାର କରିପାରିବେ ଅତି ସହଜରେ। ଡିଜିଟାଲ ପେମେଣ୍ଟ ସିଷ୍ଟମ ପରେ ଆରବିଆଇ ଆଉ ଏକ ବୈପ୍ଳବିକ ପଦକ୍ଷେପ ରୂପରେ ଆରମ୍ଭ କରିଛି ଡିଜିଟାଲ କରେନ୍ସି ବା ଇ ଟଙ୍କା। ପ୍ରାରମ୍ଭିକ ଭାବରେ ପାଇଲଟ ପ୍ରୋଜେକ୍ଟରେ 9ଟି ବ୍ୟାଙ୍କ ଏବଂ କିଛି ଗ୍ରାହକ ଓ ବ୍ୟବସାୟୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କାଗଜ ଟଙ୍କାରେ ଆପଣ ଯେମିତି କାରବାର କରିପାରୁଥିଲେ, ଠିକ୍ ସେମିତି ସ୍ୱଚ୍ଛତାର ସହିତ ଓ ସହଜରେ ସବୁ ନେଣ ଦେଣ ଓ ନିବେଶ କାରବାର କରିପାରିବେ ଏହି ଇ ଟଙ୍କାକୁ ବ୍ୟବହାର କରି। ହେଲେ ସବୁଠୁ ବଡ଼ ଫରକ ହେଉଛି, କାଗଜ ଟଙ୍କାକୁ ଯେମିତି ଆପଣ ହାତରେ ଧରି ଅନୁଭବ କରିପାରୁଥିଲେ, ଇ ଟଙ୍କାକୁ କିନ୍ତୁ ସେପରି ଅନୁଭବ କରିପାରିବେନି। ନିର୍ଦ୍ଦିଷ୍ଟ ଗ୍ରାହକ ଓ ବ୍ୟବସାୟୀଙ୍କୁ ନେଇ ପରୀକ୍ଷଣ। ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ସାମିଲ। ଭାରତୀୟ State Bank, Bank of Baroda, Union Bank, HDFC, ICICI, Kotak Mahindra, Yes Bank, IDFC First Bank ଏବଂ HSBC bank. କିଛିଦିନ ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ସିବିଡିସିର କନସେପ୍ଟ ନୋଟ୍ ଜାରି କରିଥିଲା। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। କ୍ରିପ୍ଟୋ କରେନ୍ସିର ମୁକାବିଲା କରିବାକୁ ଭାରତୀୟ ବଜାରରେ ଆରମ୍ଭ ହୋଇଛି ଇ ଟଙ୍କାର ବ୍ୟବହାରିକ ପରୀକ୍ଷଣ। ଆସନ୍ତୁ ନଜର ପକାଇବା କ୍ରିପ୍ଟୋ କରେନ୍ସି ଓ ଇ ଟଙ୍କା ଭିତରେ କିପରି ରହିଛି ଫରକ। ଇ ଟଙ୍କାକୁ ଦେଶର ଅନୁମତି ରହିଛି, କ୍ରିପ୍ଟୋ କରେନ୍ସି ଉପରେ କୌଣସି ଅନୁମତି ନାହିଁ। ଇ ଟଙ୍କାକୁ ଆରବିଆଇ ଜାରି କରିଛି। କ୍ରିପ୍ଟୋ ଉପରେ ଆରବିଆଇର କୌଣସି ନିୟନ୍ତ୍ରଣ ନାହିଁ। ଆରବିଆଇ ଅନୁମତି ହେତୁ ଇ ଟଙ୍କାର ବ୍ୟବହାର ସୁରକ୍ଷିତ, କ୍ରିପ୍ଟୋ କରେନ୍ସି ବ୍ୟବହାର ସୁରକ୍ଷିତ ନୁହଁ। ଗୋଟିଏ ଇ ଟଙ୍କାର ମୂଲ୍ୟ ଆପଣ ଜାଣିପାରିବେ, କ୍ରିପ୍ଟୋ କରେନ୍ସି ମୂଲ୍ୟ ସହଜରେ ଜଣାପଡ଼ିବନି। ଇ ଟଙ୍କାରେ ନିବେଶ ଓ ବ୍ୟବହାର ଆପଣ ବିନା ଚିନ୍ତାରେ କରିପାରିବେ। କ୍ରିପ୍ଟୋ କରେନ୍ସିରେ ନିବେଶ ଓ ବ୍ୟବହାରରେ ଭୟ ଓ ଆଶଙ୍କା ରହିଛି। ରିଜର୍ଭ ବ୍ୟାଙ୍କ ଏହାକୁ ଜାରି କରିଥିବାରୁ ଏହାକୁ ନେଇ ସନ୍ଦେହ କରିବାର କୌଣସି ମାନେ ହିଁ ନାହିଁ। ଏହାର ବ୍ୟବହାର ସଫଳ ରହିଲେ ଭାରତୀୟ ବଜାରରେ ଏହା କ୍ରିପ୍ଟୋ କରେନ୍ସିର ବଡ଼ ବିକଳ୍ପ ଭାବରେ ନିବେଶ ବଜାରରେ ସଫଳତା ପାଇପାରିବ ବୋଲି ଅର୍ଥନୀତିଜ୍ଞ ଆଶା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିନା ବ୍ୟାଙ୍କ ଖାତାରେ ଆପଣ ଏହି ଇ ଟଙ୍କା ଜରିଆରେ କାରବାର କରିପାରିବେ। Bureau report, news 18 Odia.
ଏଥର ନଭେମ୍ବର ମାସରେ ହେବ କମ୍ ଶୀତ। ଏ ମାସରେ ନା ତାପମାତ୍ରା ବିଶେଷ ହ୍ରାସ ପାଇବ ନା ଅନୁଭୂତ ହେବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଫଳରେ କୋହଲା ପାଗ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ଏଣୁ ଶୀତ କମ୍ ଅନୁଭୂତ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ମାସିକିଆ ଦୀର୍ଘ ଅବଧି ଆକଳନ ଅନୁସାରେ ଚଳିତ ନଭେମ୍ବରରେ ରାଜ୍ୟରେ ବର୍ଷାର ସମ୍ଭାବନା ସ୍ୱାଭାବିକଠାରୁ ଅଧିକ ଏବଂ ଶୀତର ପ୍ରକୋପ କମ୍ ରହିପାରେ।
ଏଥର କମ୍ ଅନୁଭୂତ ହେବ ଶୀତ। ନଭେମ୍ବର ମାସରେ ସାଧାରଣତଃ ଅଧିକ ଶୀତ ଅନୁଭୂତ ହୁଏ, ହେଲେ ଏଥର ନଭେମ୍ବରରେ ଶୀତ ହେବ ନାହିଁ। ରାତିର ତାପମାତ୍ରା ବିଶେଷ କମିବ ନାହିଁ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କାରଣ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ସିଷ୍ଟମ। ଫଳରେ ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ବିଶେଷ ନହେଲେ ମଧ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରା ହ୍ରାସ ପାଇବ ନାହିଁ, ଏଣୁ ଶୀତ ପଡ଼ିବ ନାହିଁ। ଉତ୍ତର ପୂର୍ବ ମୌସୁମୀ ବାୟୁ ଆସିବା ପରେ ଏବେ ସକ୍ରିୟ ଅଛି। ଶ୍ରୀଲଙ୍କା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଭାରତରେ ଆଗାମୀ 36 ଘଣ୍ଟା ବର୍ଷା ରହିବ। ଏଥିସହ ଆଗକୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହାଫଳରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାରେ କିଛି କିଛି ବର୍ଷାର ସମ୍ଭାବନା ରହୁଛି। ଏଣୁ ପୂର୍ବାବାୟୁ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ନହେଲେ ବି କୋହଲା ପାଗ ଯୋଗୁଁ ଶୀତ ହେବ ନାହିଁ। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ପଛକୁ ପଛ ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ସିଷ୍ଟମ ନଭେମ୍ବର ମାସରେ ଆସିବାର ଅଛି, ଯାହା ପ୍ରଭାବରେ ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଶୀତର ପ୍ରଭାବ ନଭେମ୍ବର ମାସରେ ଏତେ ନାହିଁ। ଡିସେମ୍ବର ଫାର୍ଷ୍ଟ ୱିକ୍ ପରେ ମୋତେ ଲାଗୁଛି ଶୀତର ପ୍ରଭାବ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି।
ଅନ୍ୟପଟେ ରାଜ୍ୟରେ ଗତ 2 ଦିନ ହେବ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବେଶ୍ ହ୍ରାସ ପାଇଥିଲା। ଏପରିକି 8 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ 4 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ହେଲେ ସୋମବାର ହଠାତ୍ ବଢ଼ିଛି ତାପମାତ୍ରା। ବଙ୍ଗୋପସାଗରରେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହିତ ହେଉଛି। ଫଳରେ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ରହିଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ସୋମବାର କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଥିଲା। ଆଗାମୀ 2 ଦିନରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ଅନୁଭୂତ ହେବ ନାହିଁ। ଏହାପରେ ପୂର୍ବାବାୟୁ ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଏତେଟା ଶୀତ ଅନୁଭୂତ ହେବ ନାହିଁ।
ଆଗାମୀ 24 ଘଣ୍ଟାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି ଆମର ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଏହି ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ରହୁଛି ଏବଂ ପାଗ ମୁଖ୍ୟତଃ ଭାବରେ ଅନ୍ୟ ଅଞ୍ଚଳରେ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବ, ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ଗତ 24 ଘଣ୍ଟାରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏଥିସହ କୋରାପୁଟ ସିମିଲାଗୁଡ଼ାରେ 15 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ସୋନପୁରରେ 16 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।